ରାୟଗଡ଼ା ନିଖିଲ ହତ୍ୟା ଘଟଣାରେ ଆଉ 4 ଜଣଙ୍କୁ ଗିରଫ କଲା ପୋଲିସ। ଫେରାର 4 ମୁଖ୍ୟ ଷଡ଼ଯନ୍ତ୍ରକାରୀ ରାଜ୍ୟ ବାହାରୁ ଗିରଫ। କର୍ଣ୍ଣାଟକ ହୁବଲିରୁ 3 ଜଣ ଓ ଆନ୍ଧ୍ର ପାଲନାଡୁରୁ ଜଣଙ୍କୁ ଗିରଫ କରିଛି ପୋଲିସ। ଏପର୍ଯ୍ୟନ୍ତ 16 ଅଭିଯୁକ୍ତଙ୍କୁ ଗିରଫ କଲାଣି ପୋଲିସ। 9 ତାରିଖରେ ନିଖିଲଙ୍କୁ ଅପହରଣ ପରେ ଗୁଳି କରି ହତ୍ୟା କରାଯାଇଥିଲା। ମହିଳାଙ୍କୁ ଦୁଷ୍କର୍ମ ଏବଂ ମରଣାନ୍ତକ ଆକ୍ରମଣ ଘଟଣାରେ ଅଭିଯୁକ୍ତ ଗିରଫ। ଢେଙ୍କାନାଳ ଭାପୁର ବଜାର ସାପୁଆ ନଦୀପଠାରେ ଏପ୍ରିଲ 27 ତାରିଖରେ ଘଟଣା ଘଟିଥିଲା। ଘଟଣାରେ ମୁଖ୍ୟ ଅଭିଯୁକ୍ତ ସୁକୁଟା ନାୟକକୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ।
ଭାପୁରରେ ଯେଉଁ ଗୋଟେ କେସ୍ ହେଇଥିଲା, ସେଇ କେସ୍ ନମ୍ବର ହେଉଛି 362/26। ଆଜି ସେଇ କେସ୍କୁ ଆମେ ଇନଭେଷ୍ଟିଗେସନ୍ କରି ସାରିଲା ପରେ ଜଣଙ୍କୁ ଆମେ ଆରେଷ୍ଟ କରିଛୁ। ତାର ନାଁ ହେଉଛି ସୁକୁଟା ନାୟକ, ରେସିଡେଣ୍ଟ ଅଫ୍ ଭାପୁର।
ସଂଘବଦ୍ଧ ଆକ୍ରମଣ ଘଟଣାରେ ଗିରଫ ହେଲେ ମୁଖ୍ୟ ଅଭିଯୁକ୍ତ। ଅଭିଯୁକ୍ତ ଠିକାଦାର ରଞ୍ଜନ ପାତ୍ରକୁ ଗିରଫ କରିଛି ଉଦଳା ପୋଲିସ। ଏପ୍ରିଲ 8 ତାରିଖରେ ଉଦଳା ଥାନା ଏନ୍ଏସି 5 ନମ୍ବର ୱାର୍ଡରେ ଦୁଇ ଅଭିଯୁକ୍ତଙ୍କୁ ସଂଘବଦ୍ଧ ଆକ୍ରମଣ କରିବା ସହ ଯୁବକଙ୍କ ମାଙ୍କୁ ମାରିଦେବାକୁ ଧମକ ଦେଇଥିଲେ ରଞ୍ଜନ। ଏନେଇ ପୋଲିସ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ପୁରୁଣା ଭୁବନେଶ୍ୱର ରଥ ରୋଡରେ ଅଗ୍ନିକାଣ୍ଡ। 11 କେଭି ତାର ଛିଡ଼ି ଜଳିଗଲା ସ୍କୁଟି। 15 ମିନିଟ୍ ପର୍ଯ୍ୟନ୍ତ ଗାଡ଼ିଟି ହୁତୁହୁତ ହୋଇ ଜଳିଗଲା। ଗାଡ଼ିଟି 70 ଭାଗ ଜଳିଯିବା ପରେ ନିଆଁ ଲିଭାଇଛି ଦମକଳ ବାହିନୀ। ହୁତୁହୁତ ଜଳିଲା ଇଭି ସ୍କୁଟର। କୋରାପୁଟ ଜିଲ୍ଲା ସିମିଳିଗୁଡ଼ା ସହର 26 ନମ୍ବର ଜାତୀୟ ରାଜପଥରେ ଅଘଟଣ। ସ୍କୁଟି ମାଲିକ ନିକଟସ୍ଥ ସାଲୁନକୁ ଯାଇଥିବା ବେଳେ ହଠାତ୍ ଜଳି ଉଠିଥିଲା ଗାଡ଼ି। ଦେଖୁ ଦେଖୁ କିଛି ମିନିଟ୍ ମଧ୍ୟରେ ସ୍କୁଟିଟି ସମ୍ପୂର୍ଣ୍ଣ ଜଳିଯାଇଥିଲା। ମହାନଦୀ ବଞ୍ଚାଅ ଆନ୍ଦୋଳନ ପକ୍ଷରୁ ଟ୍ରାଇବ୍ୟୁନାଲରେ ଦାଖଲ ତଥ୍ୟର ପୁନର୍ବିଚାର ପାଇଁ କମିଟିକୁ ନିବେଦନ କରାଯାଇଛି। ମହାନଦୀ ଜଳ ବିବାଦର ସମାଧାନ ପରିପ୍ରେକ୍ଷୀରେ ଉଭୟ ଓଡ଼ିଶା ଏବଂ ଛତିଶଗଡ଼ ସରକାର ମହାନଦୀ ଜଳକୁ ନେଇ ଦେଇଥିବା ତଥ୍ୟ ବିଭ୍ରାନ୍ତିକର ବୋଲି କୁହାଯାଇଛି। ମେ 2 ତାରିଖରେ ଟ୍ରାଇବ୍ୟୁନାଲ ପାଖରେ ଦାଖଲ ହୋଇଥିବା ତଥ୍ୟର ପୁନର୍ବିଚାର ପାଇଁ ନିବେଦନ କରିଛି ମହାନଦୀ ବଞ୍ଚାଅ ଆନ୍ଦୋଳନ। ମହାନଦୀ ଜଳ ବିବାଦର ସମାଧାନ ପାଇଁ ଓଡ଼ିଶା ସରକାର ଗଠନ କରିଥିବା କମିଟିର ସମସ୍ତ ସଭ୍ୟଙ୍କୁ ଭେଟି ନିବେଦନ କରିଛନ୍ତି। ହାଣ୍ଡି, ଗରା, ବାଲ୍ଟି ଧରି ଧାରଣାରେ ବସିଲେ ମହିଳା।
ମେ 2 ତାରିଖରେ ଟ୍ରିବ୍ୟୁନାଲ ପାଖରେ ଯେଉଁ ତଥ୍ୟ ଦାଖଲ ହେଇଛି, ଯେଉଁଥିରେ କି ଜଏଣ୍ଟ ଟେକ୍ନିକାଲ କମିଟି ତାକୁ ପ୍ରିପେୟାର କରିଛି ଏବଂ ସେ କମିଟି ରିପୋର୍ଟରେ ଦୁଇ ରାଜ୍ୟର ମୁଖ୍ୟମନ୍ତ୍ରୀ ସାଇନ୍ କରିଛନ୍ତି, ସେଇ ଯେଉଁ ରିପୋର୍ଟ ବା ଡାଟା ଦିଆଯାଇଛି, ସେ ଡାଟାକୁ ଯାଞ୍ଚ କରନ୍ତୁ।
ହାଣ୍ଡି, ଗରା, ବାଲ୍ଟି ଧରି ଧାରଣାରେ ବସିଲେ ମହିଳା। କେନ୍ଦ୍ରାପଡ଼ା ଜିଲ୍ଲା କଳପଡ଼ା ଗ୍ରାମ ପଞ୍ଚାୟତ ନାଗପାଟଣା ଗାଁର 1 ନମ୍ବର ୱାର୍ଡରେ ଦୀର୍ଘ 2 ବର୍ଷ ହେଲାଣି ଜଳ ସମସ୍ୟା ଲାଗି ରହିଛି। ବାରମ୍ବାର ଅଭିଯୋଗ କରିବା ପରେ ବି ସୁଧାର ନ ଆସିବାରୁ ଏସ୍ଡିଓଙ୍କୁ ଘେରିଥିଲେ ମହିଳା। ବସ୍ ଧକ୍କାରେ ବାଇକ୍ ଆରୋହୀଙ୍କ ମୃତ୍ୟୁ। ରାସ୍ତା ରୋକ କଲେ ଉତ୍ତ୍ୟକ୍ତ ଲୋକ। ନୂଆପଡ଼ା ଜିଲ୍ଲା ଖଡ଼ିଆଳ ରାସ୍ତାର ବଂଶଲ ରାଇସ୍ ମିଲ୍ ପାଖରେ ଦୁର୍ଘଟଣା ଘଟିଛି। ମୃତକ ହେଲେ ବଡ଼ ମହେଶ୍ୱର ଗାଁର ଅରୁଣ ମାଝୀ। ଘଟଣାସ୍ଥଳରେ ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିଛି ପୋଲିସ।
ଇ ମୋଟର ଚଲାବା ଲାଗି ସାମାନ ଗୋଟେ ପଡ଼ିଯାଇଥିଲା ଯେ ଆଣି ଯାଇଥିଲା ଖରିଆର। ଖରିଆରୁ ଆସୁ ଆସୁ ମଣି ବାବା ବସ୍ଟା ପିଟି ଦେଇছে, ସେ ଡେଡ୍ ବଡି ହେଇଯାଇଛି। ସେ ଆମର କ୍ଷତିପୂରଣ ଆମେ ଏଥିଲାଗି ଦାବି କରୁଛୁ। 20 ଲାଖ ଟଙ୍କା ଆମେ ଦାବି କରୁଛୁ ଆଜ୍ଞା। ଆମର ପରିବାର ଭିତରେ ସେ ଏକା କମୁଥିଲା, ବିହା ନେଇ।
ନୀଳଗିରି ସହର 8 ନମ୍ବର ୱାର୍ଡ ଚିମିନି ଭାଟିରେ ପାନୀୟ ଜଳ ସମସ୍ୟା। ଦିନ ତମାମ ପାଣି ନ ପାଇ ରାସ୍ତାରେ ବସିଥିଲେ ଲୋକ। ଅଞ୍ଚଳକୁ ପାଣି ଟ୍ୟାପ୍ କନେକ୍ସନ ହୋଇଥିଲେ ବି ବହୁତ ସମୟରେ ପାଣି ଆସୁନଥିବା ଅଭିଯୋଗ ହୋଇଛି। ନୀଳଗିରି ମିତ୍ରପୁର ରାସ୍ତାରେ ରାସ୍ତାରୋକ କରିଥିଲେ ସାଧାରଣ ଜନତା।
ଆସନ୍ତୁ, ଜେଇ ଆସନ୍ତୁ, ଆମ ପାଣି ଅସୁବିଧାର ସମ୍ମୁଖୀନ କରନ୍ତୁ। ଆମକୁ ଦଉନ୍ତି, ଯେମିତି ଟାଇମରେ ଦଉଥିଲେ ପାଣି ପାଇପରେ ସେମିତି ଦଉନ୍ତି, ନଚେତ ନାହିଁ ଯଦି ପାଣି ନ ଦଉଛନ୍ତି ତାହେଲେ ଆମ ପାଇଁ 2ଟା ଟ୍ୟାଙ୍କର ପଠାନ୍ତୁ, ଯୋଉଟା କି ସକାଳେ ଗୋଟେ ଟ୍ୟାଙ୍କର ପଠେଇବେ ଆଉ 4ଟା ବେଳେ ଗୋଟେ ଟ୍ୟାଙ୍କର ପଠେଇବେ, ଯେମିତି ଆମେ ଭଲସେ ପାଣି ଟିକେ ପାଇପାରିବା।
କଟକ ଆଠଗଡ଼ ମାଟିର ବୀର ସୁପୁତ୍ରଙ୍କୁ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି। ରେଗଡ଼ାପଡ଼ା ଗାଁର ଜନକ କୁମାର ସ୍ୱାଇଁ ଲଦାଖଠାରେ ଦେଶ ମାତୃକାର ସେବା କରୁଥିବା ବେଳେ ବରଫରେ ଗୋଡ଼ ଖସିଯିବାରୁ ଚିକିତ୍ସିତ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଛି। ତାଙ୍କର ମୃତ୍ୟୁ ପରେ ପରିବାର ଦୁଃଖରେ ଭାଙ୍ଗି ପଡ଼ିଛି। କାଳବୈଶାଖୀ ତାଣ୍ଡବ। ଗଜପତି ଜିଲ୍ଲା ମୋହନା ବ୍ଲକ ରାମଗଡ଼ ଗାଁରେ ବ୍ୟାପକ କ୍ଷୟକ୍ଷତି। ପବନ ବର୍ଷାରେ ଉଡ଼ିଗଲା ଟିଣ ଛପର। ଆର୍ ଉଦୟଗିରି ମହେନ୍ଦ୍ରଗଡ଼ ଅଞ୍ଚଳରେ ମଧ୍ୟ ଘଡ଼ଘଡ଼ି ସହ ପ୍ରବଳ ବର୍ଷା ହୋଇଥିଲା। ଶିଆଳି ଲଟି ଘାଟି ରାସ୍ତାରେ ଗଛ ଉପୁଡ଼ି ପଡ଼ିବାରୁ ଯାତାୟାତ ବାଧାପ୍ରାପ୍ତ ହୋଇଥିଲା। ନିଟ୍ ପେପର ଲିକ୍ ମାମଲାରେ ଏନ୍ଟିଏକୁ ସୁପ୍ରିମକୋର୍ଟଙ୍କ ଭର୍ତ୍ସନା। ପୂର୍ବ ପେପର ଲିକ୍ ଘଟଣାରୁ ଏନ୍ଟିଏ କିଛି ଶିଖିପାରିଲାନି ବୋଲି କହିଛନ୍ତି ସୁପ୍ରିମକୋର୍ଟ। ଏ ମାମଲାରେ କେନ୍ଦ୍ରକୁ ମଧ୍ୟ ଜବାବ ଦାଖଲ ପାଇଁ ନୋଟିସ୍ କରିଛନ୍ତି।
ଏନ୍ଟିଏକୁ 3 ଦିନରେ ସତ୍ୟପାଠ ଦେବାକୁ ତାଗିଦ କରାଯାଇଛି। ସିବିଆଇକୁ ମଧ୍ୟ ତଦନ୍ତ ବାବଦରେ ଅବଗତ କରାଇବାକୁ କହିଛନ୍ତି ସୁପ୍ରିମକୋର୍ଟ। ଏନ୍ଟିଏକୁ ପରୀକ୍ଷା ପରିଚାଳନାରୁ ବାଦ୍ ଦେବାକୁ ପିଟିସନ ଉପରେ ତାଗିଦ କରିଛନ୍ତି ସୁପ୍ରିମକୋର୍ଟ। ବରିଷ୍ଠ ଆଇପିଏସ୍ ଦୟାଲ ଗଙ୍ଗୱାରଙ୍କ ବଦଳି, ଗୃହ ବିଭାଗ ଓଏସ୍ଡି ଦାୟିତ୍ୱ ମିଳିଲା। ବାଲିଅନ୍ତା ସୌମ୍ୟ ହତ୍ୟା ଘଟଣାରେ ବିବାଦୀୟ ହୋଇଥିଲେ ଗଙ୍ଗୱାର। ଗଙ୍ଗୱାରଙ୍କ ନାଁ ନେଇ ଅଭିଯୋଗ କରିଥିଲେ ମୃତ ସୌମ୍ୟଙ୍କ ମା। ଆଇପିଏସ୍ ଦୟାଲ ଗଙ୍ଗୱାରଙ୍କ ପାଇଁ ତାଙ୍କ ପୁଅ ମାନସିକ ଚାପରେ ଥିଲେ ବୋଲି ତାଙ୍କ ମା କହିଥିଲେ। ଭିଡ଼ ହିଂସାରେ ସୌମ୍ୟଙ୍କର ମୃତ୍ୟୁ ଘଟିଥିଲା। କ୍ରାଇମବ୍ରାଞ୍ଚ ଏ ମାମଲାର ତଦନ୍ତ କରୁଛି। ବିଜେଡିରୁ ଇସ୍ତଫା ଦେବା ପରେ ରାଜ୍ୟସଭା ପଦରୁ ଇସ୍ତଫା ଦେଇଛନ୍ତି ଦେବାଶିଷ ସାମନ୍ତରାୟ। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ସେ ତାଙ୍କ ଇସ୍ତଫା ପତ୍ର ପଠାଇଛନ୍ତି। ଇସ୍ତଫା ପତ୍ରରେ ଦେବାଶିଷ ଲେଖିଛନ୍ତି, ମୁଁ ସର୍ବଦା ଦଳର ସ୍ୱାର୍ଥ ପାଇଁ ନିଜକୁ ଉତ୍ସର୍ଗ କରି ଆସିଛି। ବିଜେଡି ଛାଡ଼ିବା ପରେ ନିର୍ଧୁମ ବର୍ଷିଛନ୍ତି ଦେବାଶିଷ। ଦଳ ଛାଡ଼ିବା ପରେ ବିଜେଡି ଉପରେ ବର୍ଷି ଦେବାଶିଷ ସାମନ୍ତରାୟ କହିଛନ୍ତି, ଭିକେ ପାଣ୍ଡିଆନଙ୍କ ପାଇଁ ଦଳ ଛାଡ଼ିଲି। ତା ସହ ନବୀନଙ୍କୁ ଭେଟି ନପାରିବାର କ୍ଷୋଭ ବି ଆଜି ଛାଡ଼ିଛନ୍ତି ଦେବାଶିଷ। ବିଜେଡି କାହିଁକି ଛାଡ଼ିଲି ସେ କଥା ନବୀନଙ୍କୁ ଜଣାଇ ଦେଇଛି। ଜାତୀୟ ଦଳକୁ ଆସିଲି, ବହୁତ କିଛି କରିବାର ଅଛି, ଆଉ ପୁଣି ଥରେ ରାଜ୍ୟସଭାକୁ ନିଶ୍ଚୟ ଫେରିବି ବୋଲି କହିଛନ୍ତି ଦେବାଶିଷ ସାମନ୍ତରାୟ। ଦେବାଶିଷ ସାମନ୍ତରାୟ ଆଜି ପ୍ରଥମେ ବିଜେଡିରୁ ଇସ୍ତଫା ଦେବା ପରେ ରାଜ୍ୟସଭା ପଦରୁ ମଧ୍ୟ ଇସ୍ତଫା ଦେଇଥିଲେ। ମାଓବାଦୀ ମୁଖ୍ୟ ସ୍ରୋତକୁ ଫେରିବା ପରେ ପୋଲିସ ନିକଟକୁ ଫେରିବ ଲୁଟ୍ ଅସ୍ତ୍ରଶସ୍ତ୍ର। ଏନେଇ 7 ରାଜ୍ୟର ଡିଜିଙ୍କୁ ଚିଠି ଲେଖିଲା ଏସ୍ଆଇଡବ୍ଲ୍ୟୁ। ଲୁଟ୍ ହୋଇଥିବା ଅସ୍ତ୍ରଶସ୍ତ୍ରର ସନ୍ଧାନ ଲାଗି ବିଏସ୍ଏଫ୍, ସିଆର୍ପିଏଫ୍ ସମେତ 7 ରାଜ୍ୟର ପୋଲିସ ଡିଜିଙ୍କୁ ଚିଠି ଲେଖାଯାଇଛି। ଓଡ଼ିଶାର ବିଭିନ୍ନ ସ୍ଥାନରୁ ଅତ୍ୟାଧୁନିକ ବନ୍ଧୁକ ସହ 650ଟି ଅସ୍ତ୍ରଶସ୍ତ୍ର ମାଓବାଦୀ ଲୁଟି ନେଇଛନ୍ତି। 420ଟିର ସନ୍ଧାନ ମିଳିସାରିଛି। ଏସବୁ ଅସ୍ତ୍ରଶସ୍ତ୍ର ଛତିଶଗଡ଼, ଝାଡ଼ଖଣ୍ଡ, ତେଲେଙ୍ଗାନା, ପଶ୍ଚିମବଙ୍ଗ, ମହାରାଷ୍ଟ୍ରରେ ଥିବା ଜଣାପଡ଼ିବା ପରେ ଏହାକୁ ନେଇ ଚିଠି ଲେଖାଯାଇଛି। ଆନନ୍ଦପୁର ଉପଖଣ୍ଡ ଝଣଝଣା ଗାଁରେ ହୃଦୟ ବିଦାରକ ଘଟଣା। ଲିକେଜ୍ ପାଣି ପାଇପ୍ ମରାମତି ପାଇଁ ଖୋଳାଯାଇଥିବା ଖାଲ ନେଲା 2 ବର୍ଷର ଶିଶୁର ଜୀବନ। ଖେଳୁଥିବା ବେଳେ ଖାଲରେ ପଡ଼ି ମୃତ୍ୟୁବରଣ କରିଛି ଅନିଲ। 5 ବର୍ଷ ଧରି ଖୋଳାଯାଇଥିବା ଖାଲକୁ ନ ପୋତିବାରୁ ଏଭଳି ଦୁର୍ଘଟଣା ଘଟିଥିବା ଅଭିଯୋଗ ହୋଇଛି।
ଏଠି ମେଗା ଯେଉଁ ପ୍ରୋଜେକ୍ଟ କରୁଛି, ପାଣି ପାଇପ୍ ଲାଇନ୍ ଜଏଣ୍ଟ ପାଇଁ ଯେଉଁ ଗାତ ଗାଁ ଗାଁ କରୁଛି, ସେ ଗାତ ଏଇଠି 4-5 ବର୍ଷ ହେଲାଣି ଖୋଳିଛି। ସେ ଗାତ ତ ଏ ପର୍ଯ୍ୟନ୍ତ କହିଲା ପରେ ତ ସେମାନେ ତ ଏ ଗାତକୁ ଫିଲ୍ଅପ୍ କରିନାହାନ୍ତି। କାଲି ଛୁଆଟି ପଡ଼ିକି ଡେଥ୍ ହେଇଛି।
ସମ୍ବଲପୁର ରେଢ଼ାଖୋଲ ବନଖଣ୍ଡରେ ଗୋଠଛଡ଼ା ଦନ୍ତାର ଆତଙ୍କ। ବଡ଼ବାଳ ରେଞ୍ଜ ପତ୍ରାପାଲି ଜଙ୍ଗଲରେ ଘୁରି ବୁଲୁଛି ହାତୀ। ଡ୍ରୋନ୍ କ୍ୟାମେରାରେ ହାତୀକୁ ଚିହ୍ନଟ କରିଛି ବନ ବିଭାଗ। ଗ୍ରାମବାସୀଙ୍କୁ ସତର୍କ ରହିବାକୁ ପରାମର୍ଶ ଏବଂ ହାତୀକୁ ସୁରକ୍ଷିତ ଭାବେ ଜଙ୍ଗଲକୁ ଘଉଡ଼ାଇବା ପାଇଁ ଉଦ୍ୟମ କରୁଛି ବନ ବିଭାଗ। ଜଙ୍ଗଲରେ ହାତୀର ମୃତ୍ୟୁ। ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ମାଧପୁର ରେଞ୍ଜ ଅଧୀନ ମନୁରବେଡ଼ା ଖେସେରା ଜଙ୍ଗଲରେ ହାତୀର ମୃତଦେହ ମିଳିଛି। ପ୍ରାୟ 8 ବର୍ଷ ଧରି ଗୋଠ ଛାଡ଼ି ଏକାକୀ ଜଙ୍ଗଲରେ ଘୁରି ବୁଲୁଥିଲା। ବାର୍ଦ୍ଧକ୍ୟଜନିତ କାରଣରୁ ହାତୀଟିର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ମେଡିକାଲରେ ଷ୍ଟାର୍ଟ ହେଲାନି 108 ଆମ୍ବୁଲାନ୍ସ। ଘରୋଇ ଗାଡ଼ିରେ ଅନ୍ୟ ମେଡିକାଲକୁ ସ୍ଥାନାନ୍ତର ହେଲେ ରୋଗୀ। ଗଞ୍ଜାମ ଜିଲ୍ଲା ଛତ୍ରପୁର ଉପଖଣ୍ଡ ସରକାରୀ ହସ୍ପିଟାଲରେ ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ଛତ୍ରପୁର ଉପଖଣ୍ଡ ସରକାରୀ ହସ୍ପିଟାଲରେ ଜଣେ ଶିଶୁର ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ବ୍ରହ୍ମପୁର ସ୍ଥାନାନ୍ତର କରାଯାଇଥିଲା। ହେଲେ ଆମ୍ବୁଲାନ୍ସ ଷ୍ଟାର୍ଟ ହୋଇନଥିବା କାରଣରୁ ଘରୋଇ ଗାଡ଼ିରେ ବ୍ରହ୍ମପୁର ମେଡିକାଲ ଯାଇଛନ୍ତି ରୋଗୀ। ଏନେଇ ରୋଗୀଙ୍କ ସମ୍ପର୍କୀୟ ଅସନ୍ତୋଷ ପ୍ରକାଶ କରିଛନ୍ତି। ବସ୍ରେ ହଠାତ୍ ଅଚେତ ହେଲେ ଯାତ୍ରୀ। ଗଞ୍ଜାମ ଜିଲ୍ଲା ଚିକିଟିଗଡ଼ରେ ଦେଖିବାକୁ ମିଳିଛି ଏଭଳି ଘଟଣା। ସ୍ଥାନୀୟ ଲୋକ ଏବଂ ଚିକିଟି ଫାଣ୍ଡି ପୋଲିସ ଓଆର୍ଏସ୍ ପିଇବାକୁ ଦେଇଥିଲେ। ଏକା ସଙ୍ଗେ 100ରୁ ଅଧିକ ଦାଦନ ଶ୍ରମିକ ବସ୍ରେ ଯାତ୍ରା କରୁଥିବାରୁ ଏହିଭଳି ଅଚେତ ହୋଇପଡ଼ିଥିବା ପୋଲିସ କହିଛି। ବାଲେଶ୍ୱର ମହାବଳପୁର ଓ ଦୁବଲାଗଡ଼ିରେ ସୁନାମି ସତର୍କତା ମକଡ୍ରିଲ୍ ଅନୁଷ୍ଠିତ ହୋଇଛି। ଓଡ୍ରାଫ୍ ଓ ଓଏସ୍ଡିଏମ୍ଏ ପକ୍ଷରୁ ଲୋକଙ୍କୁ ସଚେତନ କରାଯାଇଛି। ଜରୁରୀ ସମୟରେ କିଭଳି ସୁରକ୍ଷିତ ସ୍ଥାନକୁ ଯିବେ ସେ ନେଇ ପ୍ରଶିକ୍ଷଣ ଦିଆଯାଇଛି। ବନ୍ଧୁକ ଭୁଜାଲି ଦେଖାଇ ଘରୁ ଲୁଟିନେଲେ ଦୁର୍ବୃତ୍ତ। 4 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ଅନୁଗୁଳ ଜିଲ୍ଲା ପାଲହଡ଼ା ଉପଖଣ୍ଡ ଖମାର ଥାନା ବରକଳାପାଳ ଗାଁରେ 11 ତାରିଖରେ ହୋଇଥିଲା ଏ ଲୁଟ୍। ଗିରଫ ଅଭିଯୁକ୍ତଙ୍କଠାରୁ 3ଟି ବାଇକ୍, ଦେଶୀ ବନ୍ଧୁକ, ମୋବାଇଲ ସହ ମାରଣାସ୍ତ୍ର ଜବତ କରିଛି ପୋଲିସ। ମୁଖ୍ୟ ଅପରାଧୀକୁ ଧରିବାକୁ ତଦନ୍ତ ଜାରି ରଖିଛି। ବିଦ୍ୟୁତ୍ ଖୁଣ୍ଟରେ ଚଢ଼ି କାମ କରିବା ବେଳେ ଲାଗିଲା କରେଣ୍ଟ। ସ୍ଥାନୀୟ ଲୋକଙ୍କ ଉପସ୍ଥିତ ବୁଦ୍ଧି ଯୋଗୁଁ ଅଳ୍ପକେ ବଞ୍ଚିଲେ ସନ୍ତୋଷ ମହାରଣା ନାମକ ବ୍ୟକ୍ତି। କାକଟପୁର ମଙ୍ଗଳା ମନ୍ଦିର ରୋଡ୍ରେ ଘଟିଛି ଅଘଟଣ। ଶ୍ରମିକଙ୍କୁ ଉଦ୍ଧାର କରି ମେଡିକାଲରେ ଭର୍ତ୍ତି କରିଛନ୍ତି ସ୍ଥାନୀୟ ଲୋକ।
ପୁଣି ବଢ଼ିଲା ତେଲ ଦର। ପେଟ୍ରୋଲ 2 ଟଙ୍କା 61 ପଇସା, ଡିଜେଲ 2 ଟଙ୍କା 71 ପଇସା ବୃଦ୍ଧି ପାଇଛି। 10 ଦିନରେ ଚତୁର୍ଥ ଥର ପାଇଁ ବଢ଼ିଛି ଦର। ଭୁବନେଶ୍ୱରରେ ପେଟ୍ରୋଲ ଲିଟର ପିଛା 109 ଟଙ୍କା 16 ପଇସା ହୋଇଥିବା ବେଳେ ଡିଜେଲ ଦାମ 100 ଟଙ୍କା 81 ପଇସା ହୋଇଛି। ଅନ୍ୟପଟେ ସ୍ପିଡ୍ ପେଟ୍ରୋଲ 118 ଟଙ୍କା 27 ପଇସା ହୋଇଛି। ଦିଲ୍ଲୀରେ ପେଟ୍ରୋଲ 102 ଟଙ୍କା 12 ପଇସା, ଡିଜେଲ 95 ଟଙ୍କା 20 ପଇସା ହୋଇଛି। କୋଲକାତାରେ ପେଟ୍ରୋଲ 113 ଟଙ୍କା 51 ପଇସା, ଡିଜେଲ 99 ଟଙ୍କା 82 ପଇସା। ସେହିଭଳି ମୁମ୍ବାଇରେ ପେଟ୍ରୋଲ 111 ଟଙ୍କା 21 ଏବଂ ଡିଜେଲ 97 ଟଙ୍କା 83 ପଇସା ହୋଇଛି। ସେହିଭଳି ଚେନ୍ନାଇରେ ପେଟ୍ରୋଲ 107 ଟଙ୍କା 77 ପଇସା ଏବଂ ଡିଜେଲ 99 ଟଙ୍କା 55 ପଇସା ହୋଇଛି। ବ୍ରହ୍ମପୁର ଅମ୍ବିକାନଗରରେ ଯୁବକଙ୍କୁ ଖଣ୍ଡାରେ ଆକ୍ରମଣ ମାମଲା। ଭିଡିଓ ଭାଇରାଲ ହେବାର 5 ଘଣ୍ଟା ଭିତରେ ଅଭିଯୁକ୍ତକୁ ଏନକାଉଣ୍ଟର। ବୋମା ଫିଙ୍ଗି ଖସିଯିବାକୁ ଉଦ୍ୟମ ବେଳେ ଏନକାଉଣ୍ଟର କରିଛି ପୋଲିସ। ଅଭିଯୁକ୍ତ ଜଗା ସାହୁର ଦୁଇ ଆଣ୍ଠୁରେ ଗୁଳି ବାଜିଛି।